ଚୋରି ସାମଗ୍ରୀ ଜବତ, ଦୁଇ ଗିରଫ। ଗଞ୍ଜାମ ଭଞ୍ଜନଗର ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୁଇଟି ଚୋରି ଘଟଣାରେ ଦୁଇ ଚୋର ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଭଞ୍ଜନଗର ପୋଲିସ। ଅଭିଯୁକ୍ତମାନେ ହେଲେ ଭଞ୍ଜନଗର ଥାନା ବାଉଁଶଲୁଣ୍ଡି ଗ୍ରାମର ବଳିଆ ନାୟକ, ଅନ୍ୟ ଜଣେ ହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଞ୍ଚଳର ଗୋବିନ୍ଦ ପ୍ରଧାନ। ସୂଚନା ମୁତାବକ, ବାଉଁଶଲୁଣ୍ଡି ନିକଟ ସତ୍ୟସାଇ ବିହାର ଅଞ୍ଚଳର ଏସ୍ ରାହୁଲ ପାତ୍ରଙ୍କ ଘରୁ ଓ ଜାମପଲ୍ଲୀ ଗାଁର ଅଶୋକ କୁମାର ପ୍ରଧାନଙ୍କ ଘରୁ ଚୋରି ହୋଇଥିବା ନେଇ ଗତ 28 ଓ 29 ତାରିଖରେ ଥାନାରେ ଦୁଇଟି ଏତଲା ହୋଇଥିଲା। ଏତଲାକୁ ଭିତ୍ତି କରି ପୋଲିସ ଦୁଇ ଚୋରଙ୍କୁ ଧରି ସେମାନଙ୍କୁ ପଚରାଉଚରା କରିବା ପରେ ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ ଜବତ ହୋଇଛି। ସୁନା ଗହଣା, ନଗଦ ଟଙ୍କା, ପାଞ୍ଚଟି ମୋବାଇଲ ଫୋନ୍, ମାରଣାସ୍ତ୍ର, ବିଦେଶୀ ନୋଟ୍, ଘରୋଇ ବ୍ୟବହାର୍ଯ୍ୟ ସାମଗ୍ରୀ, ସିଲିଣ୍ଡର, ଇଣ୍ଡକ୍ସନ୍ ଚୁଲା ଭଳି ବହୁ ସାମଗ୍ରୀ ଜବତ କରିଛି ପୋଲିସ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର।
ଗଞ୍ଜାମ ଏସ୍ପି ସାର୍ଙ୍କର ନିର୍ଦ୍ଦେଶରେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭଞ୍ଜନଗର ଥାନା ଅଞ୍ଚଳରେ ସଂଘଟିତ ସିରିଜ୍ ଘର ଭଙ୍ଗା ଦୁଇ ଜଣିଆ ଚୋର ଗ୍ୟାଙ୍ଗକୁ ଭଞ୍ଜନଗର ଥାନା ଆଇଆଇସି ଜୀବନାନନ୍ଦ ଜେନା ଏବଂ ତାଙ୍କର ଟିମ୍ ଡିଟେକ୍ସନ୍ କରିଛନ୍ତି। ସଫଳତା ପୂର୍ବକ ଦୁଇ ଜଣଙ୍କୁ ଧରି ଏବଂ ସିରିଜ୍ ବର୍ଗୁଲାରୀ ମାମଲାରେ ହେଇଥିବା ବିଭିନ୍ନ ପ୍ରକାର ଚୋରି ଯଥା ସୁନା ଗହଣା ଏବଂ ଆସବାବପତ୍ର, antique items, foreign currency notes ଏବଂ ବିଭିନ୍ନ ପ୍ରକାର ଜିନିଷ ଆପଣମାନଙ୍କ ସାମ୍ନାରେ ଅଛି, ଟିଭି ଏବଂ ହାଉସ୍ ହୋଲ୍ଡ ଆର୍ଟିକଲ୍ସ ସମ୍ପୂର୍ଣ୍ଣ ରୂପେ ରିକଭରି କରିବାକୁ ସଫଳତା ହାସଲ କରିଛନ୍ତି। ଏବଂ ଏହି ସଂକ୍ରାନ୍ତରେ ଯେଉଁ ଦୁଇ ଜଣିଆ ଗୋଟେ ଘର ଭାଙ୍ଗି ଚୋରି କରୁଥିବା ଗ୍ୟାଙ୍ଗ ଗୋବିନ୍ଦ ପ୍ରଧାନ ଏବଂ ବଳିଆ ନାୟକ ଦୁଇ ଜଣଙ୍କୁ ଧରିଛନ୍ତି। ସେମାନେ ସ୍ୱୀକାରନାମା ଦେବା ପୂର୍ବକ ସମସ୍ତ ଜିନିଷର ରିକଭରି ଆମକୁ ଦେଇଛନ୍ତି ଏବଂ ଏହି ସଫଳତା ଆଗାମୀ ଦିନରେ ଭଞ୍ଜନଗରବାସୀଙ୍କର ତାଙ୍କର ଧନ ଜୀବନ ସୁରକ୍ଷା ନିମନ୍ତେ ଆମର ପ୍ରୟାସ ଜାରି ରହିବ।